ଆହତ ହନୁମାଙ୍କଡ଼କୁ ଉଦ୍ଧାର କଲା ଖଣ୍ଡପଡ଼ା ବନଭିଭାଗ। ଘଟଣାରୁ ପ୍ରକାଶ, ଖଣ୍ଡପଡ଼ା ସହରସ୍ଥିତ ଗୁରୁଦେବଙ୍କ ସାହିରେ ଜନୈକ ବ୍ୟକ୍ତିଙ୍କ ବାରିପଟେ ହଠାତ୍ ଏକ ବିରାଟକାୟ ହନୁମାଙ୍କଡ଼ଟିଏ ଆହତ ହୋଇ ପଡ଼ି ରହିଥିବା ଦେଖିବାକୁ ମିଳିଥିଲା। ହନୁମାଙ୍କଡ଼ଟି ଏତେ ଅସୁସ୍ଥ ହୋଇପଡ଼ିଥିଲା ଯେ ଯେତେ ଚେଷ୍ଟା କରୁଥିଲେ ମଧ୍ୟ ସେଠାରୁ ଯିବା ପାଇଁ ସକ୍ଷମ ହୋଇପାରୁନଥିଲା। ତାକୁ ଦେଖି ମଧ୍ୟ କେହି ଭୟରେ ପାଖକୁ ଯାଉନଥିଲେ। ଏଥିନେଇ ସଙ୍ଗେ ସଙ୍ଗେ ଖଣ୍ଡପଡ଼ା ବନଭିଭାଗକୁ ହନୁମାଙ୍କଡ଼ଟିକୁ ଉଦ୍ଧାର କରିବା ନିମନ୍ତେ ଖବର ଦିଆଯାଇଥିଲା। ଏବଂ କିଛି ସମୟ ମଧ୍ୟରେ ବନ ବିଭାଗର ଏକ ଟିମ୍ ସେଠାରେ ପହଞ୍ଚି ହନୁମାଙ୍କଡ଼ଟିକୁ ଉଦ୍ଧାର କରିଛି ଏବଂ ଚିକିତ୍ସା ନିମନ୍ତେ ଚିକିତ୍ସାଳୟକୁ ନେଇଛନ୍ତି। ଖଣ୍ଡପଡ଼ା ବନଭିଭାଗ କର୍ମଚାରୀଙ୍କ ଏପରି ମହତ କାର୍ଯ୍ୟକୁ ସ୍ଥାନୀୟ ବାସିନ୍ଦାମାନେ ଭୂୟସୀ ପ୍ରଶଂସା କରିଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ଦେଖିବାକୁ ଗଲେ ଏହାଦ୍ୱାରା ଗୋଟିଏ ନିରୀହ ଜୀବନ ମଧ୍ୟ ରକ୍ଷା ପାଇପାରିଛି। ଖଣ୍ଡପଡ଼ାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଖଣ୍ଡପଡ଼ା ଖବର।